ଆଲୋକର ପର୍ବ ଦୀପାବଳିକୁ ସମସ୍ତଙ୍କୁ ସ୍ୱାଗତ। ଏବଂ ଆଜି ଆମେ ଖବର ପଛର ଖବର ନେଇ ଆସିଛୁ ଏବଂ ପୋଲିସ, ଯେଉଁ ପୋଲିସ କଥା କୁହାଯାଉଛି, ଯିଏ ଯେତେ ଦିନ ପର୍ଯ୍ୟନ୍ତ ଏ ସମାଜ ଅଛି ସେତେ ଦିନ ପର୍ଯ୍ୟନ୍ତ ଏ ପୋଲିସ ରହିବ ଆମ ସୁରକ୍ଷା ପାଇଁ, ଆମର ଦୈନନ୍ଦିନର ସମସ୍ୟାର କେଉଁଠି ନା କେଉଁଠି ସମାଧାନ ପାଇଁ ମଧ୍ୟ ଯେତେବେଳେ ସବୁବେଳେ ତତ୍ପର ରହୁଛି ଏ ପୋଲିସ। ସେ ମଧ୍ୟ ମଣିଷ, ତାର ମଧ୍ୟ ଜୀବନ ଅଛି ଏବଂ ଆମେ ଯେଉଁଭଳି ଭାବରେ ସଉକ କରୁଛୁ ବା ଆମେ ଯେଉଁଭଳି ଭାବରେ ଜୀବନ ବିତାଉଛୁ, ପର୍ବପର୍ବାଣୀକୁ ଉପଭୋଗ କରୁଛୁ, ସେମାନଙ୍କର ମଧ୍ୟ ଅଧିକାର ଅଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ଯେଉଁ ଦୀପାବଳିରେ କମିଶନରେଟ ପୋଲିସ ନିଆରା ଢଙ୍ଗରେ ଦୀପାବଳି ସେଲିବ୍ରେଟ୍ କରିଛି। ବିଭିନ୍ନ ବସ୍ତିକୁ ଯାଇ ଦିନରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଅନେକ କିଛି କାର୍ଯ୍ୟକ୍ରମ ମାନେ ନିଜ ହାତକୁ ନେଇଛି। ବିଭିନ୍ନ ଅର୍ଫାନକୁ ଯାଇ, ବିଭିନ୍ନ ଓଲ୍ଡ ଏଜ୍ ହୋମ୍କୁ ଯାଇ, ଯେତେବେଳେ ବିଭିନ୍ନ ଥାନା ଅଧିକାରୀମାନେ ସେଠାରେ ଥିବା ଅନ୍ତେବାସୀମାନଙ୍କୁ ମାନେ ସୁଇଟ୍ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ବା ସେମାନଙ୍କ ସାଙ୍ଗରେ କିଛି ସମୟ ବିତାଉଛନ୍ତି ଏବଂ ସନ୍ଧ୍ୟା ହେଲେ ଦୃଶ୍ୟ ଆଉ ଟିକେ ହେଇଯାଉଛି ନିଆରା। ଦୃଶ୍ୟ ନିଆରା ଏଇଥିପାଇଁ ଆମେ କହୁଛୁ, ଭୁବନେଶ୍ୱରର ବସ୍ତି ଅଞ୍ଚଳରେ ନିଜେ ଖୋଦ୍ ଡିସିପି, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ନିଜେ ଆଜି ବୁଲିଛନ୍ତି ଏକାଧିକ ବସ୍ତିରେ। ସେ ବୁଲିବା ପରେ ସମୟରେ ଯେଉଁଭଳି ଭାବରେ ମାହୋଲ ଥିଲା, ଯେଉଁଭଳି ଭାବରେ ସେଠାକାର ଲୋକେ ସେମାନଙ୍କୁ, ଯେଉଁ ଡିସିପିଙ୍କୁ ପାଛୋଟି ନେଇଥିଲେ, ସ୍ୱାଗତ କରିଥିଲେ ଏବଂ ଏ ଦୀପାବଳି ସେଲିବ୍ରେଟ୍ ଯେଉଁ କରାଯାଇଥିଲା, କେଉଁଠି ନା କେଉଁଠି ଡିସିପି ମଧ୍ୟ ନିଜେ ଉକ୍ତି ବାଢ଼ିଛନ୍ତି ଯେ ସେ ଅଛନ୍ତି ସ୍ପିଚଲେସ୍ ଏବଂ ସେ କୌଣସି ପ୍ରକାର କହି ମଧ୍ୟ ପାରୁନାହାନ୍ତି ଯେଉଁଭଳି ଭାବରେ ତାଙ୍କୁ ସ୍ୱାଗତ କରାଯାଇଥିଲା ବା
ଡ୍ୟୁଟି ସମୟରେ ବି ଆମେ ସବୁବେଳେ ଏଠି ବୁଲିକି ଯାଉ, ଦେଖୁ କି ଛୁଆମାନେ ଅଛନ୍ତି, ଖେଳନ୍ତି ଆଖପାଖେ। ତ ସବୁବେଳେ ଆମର ବି ଏହି ଚେଷ୍ଟା ରହୁଛି କି ଯେତେ ବି ପର୍ବ ହଉ, ଦୀପାବଳି, ହୋଲି, ଥରେ ଯାଇକି ଚାହେ ମିନିମମ୍ ଆମେ ଆଧା ଗୋଟେ ଘଣ୍ଟା ଯେତେ ଟାଇମ୍ ଆମେ ବାହାର କରିପାରିବା, ଆମେ ଯାଇକି ଏଠି ଛୁଆମାନଙ୍କ ସାଙ୍ଗରେ ସ୍ପେଣ୍ଡ କରିବାକୁ ବହୁତ ଖୁସି ଲାଗେ, ଭଲ ବି ଲାଗେ। ଆଉ ସେଇ ଉପଲକ୍ଷରେ ଆଜି ଦୀପାବଳି ଯେହେତୁ 2 ବର୍ଷ ପରେ ସମସ୍ତେ ବହୁତ ଖୁସିରେ ଉଲ୍ଲାସରେ ମନାଉଛନ୍ତି, ଏଠି ଛୁଆମାନଙ୍କୁ ଦେଖିକି ଆମେ ବହୁତ ଖୁସି ହେଉଛି।
ପହଞ୍ଚୁ ପହଞ୍ଚୁ ଯୋଉ ଟାଇପର ପିଲାମାନେ welcome କଲେ, ଏ ଫିଲ୍ ଆପଣଙ୍କର କେମିତି ଥିଲା ସାର୍?
ସେଇଟା ଗୋଟେ ହିରୋ welcome ଟାଇପ୍ର ଯେଉଁ ଛୁଆମାନେ ଦେଇଛନ୍ତି, ମାନେ ତାର କିଛି କହିଲେ ବି that is a special moment. और ମାନେ ତାକୁ କଥାରେ ଏକ୍ସପ୍ରେସ୍ କରିହେବନି। ଆଉ ଛୁଆମାନଙ୍କର ଯେଉଁ ଏକ୍ସାଇଟମେଣ୍ଟ ଅଛି, ସେ ଦେଖିକି ବହୁତ ଖୁସି ଲାଗୁଛି।
ଯେଉଁଭଳି ଭାବରେ ସେଲିବ୍ରେଟ୍ କରାଯାଇଛି, ଯେଉଁ ଗହଣରେ ଛୋଟ ଛୋଟ ପିଲାଙ୍କ ମଧ୍ୟରେ, ବୃଦ୍ଧା ବୟସ୍କ ଲୋକଙ୍କ ମଧ୍ୟରେ ଯାଇ କମିଶନରେଟ ପୋଲିସର ବିଭିନ୍ନ ଅଧିକାରୀମାନେ ଆଜି ଦୀପାବଳି ମନାଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କର୍ମମୟ ଜୀବନ, କର୍ମରେ ଥାଇ ମଧ୍ୟ ଡ୍ୟୁଟିକୁ ଇମ୍ପୋର୍ଟାନ୍ସ ଦେଇ, ଗୁରୁତ୍ୱ ଦେଇ ଆଜି ଏଭଳି ଏକ ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ ଜୟଦେବ ବିହାର ଅଞ୍ଚଳରେ ଯେ ଟ୍ରାଫିକ୍ ପୋଷ୍ଟରେ ଦୁଇ ଟ୍ରାଫିକ୍ କର୍ମଚାରୀ ଦୀପ ଜାଳୁଛନ୍ତି। ଏବଂ ଆମେ ତାଙ୍କୁ ପଚାରି ବୁଝିଥିଲୁ ମଧ୍ୟ, ସେ ମଧ୍ୟ କହିଥିଲେ ଯେ ଫାଷ୍ଟ ହେଉଛି ଡ୍ୟୁଟି, ପ୍ରଥମେ ହେଉଛି କର୍ତ୍ତବ୍ୟ, ତାପରେ ପର୍ବପର୍ବାଣୀ।
ପାଇଲଟ ଆସୁଛନ୍ତି ଏବେ ପୁଣି।
ଆପଣ କ'ଣ ମାନେ ଏଠି ହଠାତ୍ ଏମିତି ଦୀପ ଲଗେଇବା କ'ଣ ପାଇଁ ଲଗେଇଲେ, ମାନେ କ'ଣ ଭାବିକି ଲଗେଇଲେ ଯେ ଦୀପାବଳି?
ସାର୍, ଆଜି ପର୍ବଟା, ସେଥିପାଇଁ ତ ଦୀପ ଗାଁକୁ ଯାଇପାରୁନି, ସେଥିପାଇଁ ଆମେ ପୋଷ୍ଟ ପାଖରେ ଲଗାଉଛୁ ଆଉ।
ମାନେ କର୍ତ୍ତବ୍ୟ ଭିତରେ ଆପଣ ଏତେ ମାନେ ମଜି ଯାଉଛନ୍ତି ବା ଡ୍ୟୁଟି ଭିତରେ ଏତେ ପ୍ରେସର, ମାନେ କାମ ବ୍ୟସ୍ତ ରହୁଛନ୍ତି ଯେ ଘରକୁ ଯାଇପାରୁନାହାନ୍ତି।
ଆଜ୍ଞା ସାର୍, ଡ୍ୟୁଟି ଆଗ, ତାପରେ ପର୍ବପର୍ବାଣୀ ଆଜ୍ଞା।
ତେବେ ଇଏ ହେଉଛି ପ୍ରକୃତ ଚିତ୍ର ଏବଂ ଦୀପାବଳି କଥା ଯେତେବେଳେ ସାମ୍ନାକୁ ଆସୁଛି, ଇଏ ଦୀପାବଳିରେ ସମସ୍ତଙ୍କୁ ୱିଶ୍ କରିଛନ୍ତି ଭୁବନେଶ୍ୱର ଡିସିପି ସବୁ ବର୍ଗର ଲୋକମାନଙ୍କୁ।
ଦେଖନ୍ତୁ, ଯେତେ ଦିନ ଯେତେ ବି ପର୍ବ ରହୁଛି, ଯେତେ ବି ଏମିତି ଫେଷ୍ଟିଭାଲ ରହୁଛି, ପୋଲିସ ତ ସମସ୍ତେ ଡ୍ୟୁଟିରେ କିଛି କିଛି ନା କିଛି ରୋଲରେ ରହୁଛନ୍ତି। ଆଜି ବି ଟୋଟାଲ 18 ପ୍ଲାଟୁନ୍ ଫୋର୍ସ ଆମର ଆଉ ତା ସହିତ ଟ୍ରାଫିକ୍, ଅନ୍ୟ ସବୁ ଅଫିସର୍ସ ଡ୍ୟୁଟିରେ ଅଛନ୍ତି, because police ତ ଗୋଟେ ଏସେନ୍ସିଆଲ ସର୍ଭିସ୍ ଅଛି और work is worship and work is festival ଆମର ମୋଟୋ ନେଇକି ସମସ୍ତେ କାମ କରୁଛନ୍ତି और ତାଙ୍କର ଡେଡିକେସନରେ ସମସ୍ତେ ଡ୍ୟୁଟି କରୁଛନ୍ତି।
ଏବଂ ଯେଉଁ ବସ୍ତି ଅଞ୍ଚଳରେ ଇଏ ପ୍ରୋଗ୍ରାମ କରାଯାଇଛି ବା କାର୍ଯ୍ୟକ୍ରମ କରାଯାଇଛି, ଲୋକଙ୍କ ମଧ୍ୟରୁ ଯେଉଁ ପୋଲିସ ପ୍ରତି ଯେଉଁ ଭୟ ରହୁଛି ବା ପୋଲିସ ପ୍ରତି ଯେଉଁ ମାନସିକତା ରହୁଛି, ତାହା ନିଶ୍ଚିତ ଭାବରେ ବଦଳିବ ବୋଲି ଆଶାବାଦୀ ଅଛନ୍ତି ଏବଂ ଲୋକମାନେ ଅପରାଧରୁ କିଭଳି ଭାବରେ ଦୂରରେ ରହିବେ ତାହା ମଧ୍ୟ ଏଥିରେ ଫଳପ୍ରଦ ହେବ ଏଇଭଳି କାର୍ଯ୍ୟକ୍ରମରେ। ତେବେ ଦେଖାଯାଉ ଇଏ ଯେଉଁ କାର୍ଯ୍ୟକ୍ରମ ଏବଂ ଏ ଯେଉଁ ଦୀପାବଳି ପାଳନ ଯେଉଁ ଢଙ୍ଗରେ କରାଯାଇଛି ଆଜି, ତାହା କେତେ ଦୂର ପର୍ଯ୍ୟନ୍ତ କମିଶନରେଟ ପୋଲିସକୁ ସଫଳତା ଆଣିଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶ ମହାରଣାଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।